ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, The Life of a Homemaker Odia vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଏଇଟା ହେଲା ଇଭିନିଂର ଭ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଆଉ ଆମେମାନେ ଡକେଇ ଦେଇଥିଲୁ ଇଲେକ୍ଟ୍ରିସିଆନକୁ। ଆମର ଯେଉଁ ଉଡ଼୍ ୱାର୍କ ହେଇଥିଲା, ଆମେ ଯେଉଁଟା ପ୍ୟାନେଲିଂ କରିଥିଲୁ ଟିଭି ପଛପଟେ, ସେଥିରେ ଲାଇଟ୍ ଲଗେଇବା ବାକି ଥିଲା, ତ ଆମେ ଡାକି ଦେଇଥିଲୁ। ସେ ଲାଇଟ୍ କାମ ଚାଲିଛି ଆଉ ପ୍ଲସ୍ ଏକା ସାଙ୍ଗରେ ମୁଁ କିଚେନ୍ରେ ବି ଲାଇଟ୍ କାମ କରେଇ ଦେଉଛି। ଆଉ କେତେଟା ସୁଇଚ୍ ବୋର୍ଡ଼ ବି ଥିଲା, ତାକୁ ବି ଠିକ୍ କରାହେଉଛି। ଟିଭି ପ୍ୟାନେଲିଂର ଯେଉଁ ଲାଇଟ୍ଟା ଥିଲା, ସେଟା ଆମେ ପେଣ୍ଡିଂ ରଖିଦେଇଥିଲୁ କି ଗାଁରୁ ଆସିଲା ପରେ କରିବୁ। ବଟ୍ କିଚେନ୍ର ଏଇ ଯେଉଁ ଲାଇଟ୍, ଏଇଟା ବହୁତ ବର୍ଷର ପେଣ୍ଡିଂ କାମ। ବହୁତ ଦିନ ହେଲାଣି ଆମେ ଭାବୁଥିଲୁ ଯେ ଏଇଠି କେମିତି ଲାଇଟ୍ ଲଗେଇବୁ, କ'ଣ ଲଗେଇବୁ, କାରଣ କିଚେନ୍ର ଏଇ ପୋର୍ସନ୍ରେ ଆମକୁ ବହୁତ ଅନ୍ଧାର ଦିଶୁଛି ମୋତେ, କାରଣ ମୋର ଯେଉଁ ଗ୍ରାନାଇଟ୍ ବି ବ୍ଲାକ୍ କଲର୍ ଅଛି, ତ ସେଥିଲାଗି ସେଠିକି ପ୍ରପର୍ ଲାଇଟ୍ ଫୋକସ୍ ଆସୁନି। ସେଥିଲାଗି ସେଇ ଇଲେକ୍ଟ୍ରିସିଆନକୁ ପଚାରିକି ଯେଉଁ ଲାଇଟ୍ ଆମର ପ୍ୟାନେଲିଂରେ ଲାଗୁଛି, ତାଙ୍କୁ ମୁଁ କହିଲି କି ତୁମେ ଏଇ ଲାଇଟ୍, ସେଇ ଲାଇଟ୍ଟାକୁ ଏଇଠି ଲଗେଇ ଦିଅ। ତ ସେଇଟା ହିଁ ଲଗାଉଛନ୍ତି ସେ ଲାଇଟ୍ ଏଠି। ଦୋ ମୋ ପାଖରେ ମୋ କିଚେନ୍ରେ ଲାଇଟ୍ ସଫିସିଏଣ୍ଟ ଲାଗିଛି, ବଟ୍ ଏଇ ଜାଗାକୁ ସେ ଲାଇଟ୍ ବିଲକୁଲ ବି ଫୋକସ୍ ଆସୁନି ଏଇ ଜାଗାକୁ। ଆଉ ଦେଖନ୍ତୁ କି ଅବସ୍ଥା ହେଇଯାଇଛି, ପୁରା କିଚେନ୍ର କାଉଣ୍ଟରକୁ ପୁରା ଖାଲି କରାହେଇଛି। ଆଉ ପୁରା ଘର ବି, ସେପଟେ ଟିଭି ୟୁନିଟ୍ ବି ପୁରା ଖାଲି କରାହେଇଛି, ତା ଉପରେ ବି ବହୁତ ଡଷ୍ଟ ପଡ଼ିଛି। ଆଉ ସବୁ ଏଇଠି ଏମିତି ଡାଇନିଂ ଟେବୁଲ୍ ଉପରେ ରଖାହେଇଛି। ବାସ୍, ସେଇ ଗଲାଠୁ ମୁଁ ଏଇଠି ବସିକି ଫାଷ୍ଟ ଭ୍ୟାକ୍ୟୁମ୍ କରିଦେଉଛି, କାରଣ ବହୁତ ଡଷ୍ଟ ପାର୍ଟିକଲ୍ସ, କାରଣ ସେ ଟିକେ ଡ୍ରିଲିଂ ବି କରିଥିଲେ। ତ ମୁଁ ଏଇଠି ଫାଷ୍ଟ ଲିଭିଂ ରୁମ୍କୁ କ୍ଲିନ୍ କରିଦେଉଛି। ସୋ ଏଇଠି ଦେଖନ୍ତୁ ଫାଇନାଲ୍ ଲୁକ୍ ଆମ ଟିଭି ୟୁନିଟ୍ର। ଲିଭିଂ ରୁମ୍ କ୍ଲିନିଂ ସରିଲା ପରେ ମୁଁ ଏବେ କିଚେନ୍କୁ ପଳେଇ ଆସିଛି, କାରଣ କିଚେନ୍ର ହାଲତ ବି ପୁରା ଏମିତି ଖରାପ ହେଇଯାଇଛି ଆଉ ତାକୁ ପୁରା କ୍ଲିନ୍ କରିବା ଦରକାର। ତାଙ୍କୁ ପୁରା 3-4 ଘଣ୍ଟା ଲାଗିଲା ସବୁ ଲାଇଟ୍ସ ଆଉ ସୁଇଚ୍ ସବୁ ଫିକ୍ସ କରିବା ପାଇଁ। ସୋ ଏବେ ମୁଁ ଆଗ କାଉଣ୍ଟରରେ ଯେତିକି ବାଲି ଧୂଳି ସବୁ ପଡ଼ିଛି, ତାକୁ ଆଗ ଏମିତି ବ୍ରସ୍ରେ ନେଇଯାଉଛି। ଦେନ୍ ମୁଁ ପ୍ରପରଲି ପୁରା ଡିପ୍ କ୍ଲିନ୍ କରିଦେବି। ଏଇଟା ହେଲା ମୋର ହ୍ୟାଣ୍ଡ ବ୍ଲେଣ୍ଡରର ଷ୍ଟାଣ୍ଡଟା ଆଉ ପୁରା ଗ୍ରିସି ହେଇଯାଇଛି, ତାକୁ ବି ଏ ସଲ୍ୟୁସନରେ ପୁରା କ୍ଲିନ୍ କରିଦେବି। କିଚେନ୍ କ୍ଲିନିଂ ପାଇଁ ମୁଁ ସବୁବେଳେ କ୍ଲିନର୍ ରେଡ଼ି କରିକି ରଖିଥାଏ, ଯେଉଁଥିରେ କି ୱାଟର୍, ଭିନେଗାର ଆଉ ଡିସୱାସର୍ ଲିକ୍ୱିଡ଼ ଟିକେ ପକେଇକି ବଟଲ୍, ସ୍ପ୍ରେ ବଟଲ୍ରେ ରେଡ଼ି କରିକି ରଖିଥାଏ ଆଉ ସେଥିରେ ମୁଁ ଏସବୁ ଜିନିଷକୁ କ୍ଲିନ୍ କରୁଛି। ଏଇଟା ହେଲା ମୋର କିଚେନ୍ର ସୁଇଚ୍ ବୋର୍ଡ଼। ଦେଖନ୍ତୁ, ପୁରା ଗ୍ରିସି ହେଇଯାଇଛି ଆଉ କେତେ ଅପରିଷ୍କାର ଦିଶୁଛି, ତ ତାକୁ ବି କ୍ଲିନ୍ କରିବି। ଆଉ ସୁଇଚ୍ ବୋର୍ଡ଼କୁ କ୍ଲିନ୍ କରିବା ପାଇଁ ହେଲେ ଆପଣଙ୍କ ପାଖେ ଯଦି ରିମୁଭର୍ ଅଛି, ତାକୁ ଜଷ୍ଟ ଟିକେ କଟନ୍ରେ ନେଇକି କ୍ଲିନ୍ କରିଦେବେ, ଜଲ୍ଦି କ୍ଲିନ୍ ହେଇଯିବ। ନହେଲେ ଏମିତି ଟିକେ ଆପଣଙ୍କୁ ପୁରା ଭଲରେ ପ୍ରେସ୍ କରିକି କ୍ଲିନ୍ କରିବାକୁ ପଡ଼ିବ। ଏଠି ମୁଁ କିଚେନ୍କୁ ପୁରା ଭଲ ଭାବରେ କ୍ଲିନ୍ କରିଦେଲି, ପୁରା ଟାଇଲ୍ସ ବି ପୁରା ଭଲ ଭାବରେ କ୍ଲିନ୍ କରିଦେଲି। ଆଉ ଏବେ ଯାଉଛି ସବୁ ଜିନିଷକୁ ରଖିବା ଷ୍ଟାର୍ଟ କରିବି। ଆଉ ଏଇଟା ହେଲା ଫାର୍ଷ୍ଟ ହେଲା ଏଠି ମୁଁ ରଖିଦେଇଛି ଅଏଲ୍ can, ଆଉ ତା ପାଖରେ ଯେତିକି ମୋର କପଡ଼ା ୟୁଜ୍ ହୁଏ, କିଚେନ୍ ଟାୱଲ୍ ସବୁ ତା ପାଖରେ, ହାତ ପାଖରେ ରଖୁଛି, କାରଣ ଏନି ମୋମେଣ୍ଟ ମୋତେ ଦରକାର ହେଲେ ମୁଁ ସେଠୁ ନେଇପାରିବି। ଏଇଟା ହେଲା ମୋର ଉଡ଼େନ୍ ଟ୍ରେ। ଏଇଟା ବହୁତ ପୁରୁଣା ଟ୍ରେ ଆଉ ମୁଁ ତାକୁ ବହୁତ ଯତ୍ନରେ ରଖିଛି, କାରଣ ମୁଁ ହାଇଦ୍ରାବାଦ ଆସିଲା ପରେ ଫାର୍ଷ୍ଟ ଟାଇମ୍ ଏଇ ଉଡ଼େନ୍ ଟ୍ରେ କିଣିଥିଲି। ଆଉ ମୁଁ ଏଥିରେ ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି, କାରଣ ଟିକେ ଅଏଲ୍ ଲଗେଇଦେଲେ ତା'ର ଲୁକ୍ସ ବି ଭଲ ଆସିବ ଆଉ ଟିକେ ସାଇନ୍ ବି କରିବ ଆଉ ଭଲ ଲାଷ୍ଟିଂ ବି କରିବ, କାରଣ ଏଇଟା ରେଗୁଲାର ୟୁଜ୍ ହେଉଛି, ପାଣି ରହୁଛି ଏଥିରେ। ମୁଁ ପାଣି ଜଗ୍, ସ୍ପୁନ୍ ଏଇଗୁଡ଼ାକ ସବୁ ରଖୁଛି।
ଆଜ୍ ଏ ଡେକର୍ ଗୋଟେ ଇନଡୋର୍ ପ୍ଲାଣ୍ଟ ଏଇ ଟ୍ରେ ଉପରେ ରଖୁଛି, ଯେଉଁଟାକି ଦେଖିବାକୁ ଟିକେ ଭଲ ଲାଗିବ, ଟିକେ ଗ୍ରୀନ୍ ଏଡ଼୍ ହେଇଯିବ କିଚେନ୍ରେ। ଏଇଟା ହେଲା ମୋର ହ୍ୟାଣ୍ଡ ବ୍ଲେଣ୍ଡର, ଯେଉଁଟାକି ପୁରା ପିଓର ହ୍ୱାଇଟ୍ କଲର୍। ତ ଏଇଟା ବି ବହୁତ ଧୂଳି ଯାଇଥିଲା, ତ ତାକୁ ବି କ୍ଲିନ୍ କରିକି ତା ଷ୍ଟାଣ୍ଡରେ ରଖିଦେବି। ଏଇ ବାସ୍କେଟ୍ ମୁଁ ଏଇ ଘରକୁ ଆସିଲା ଦିନଠୁ ହିଁ ମୁଁ ଲଗେଇଛି। ଏଇ କିଚେନ୍ରେ ଫାଷ୍ଟ ୟୁଜ୍ କଲା ବେଳକୁ ଏଇ ବାସ୍କେଟ୍ ଆଣିଥିଲି ଆଉ ଲଗେଇଛି, ଆଉ ଏବେ ବି ସେଟା ବହୁତ ଭଲ କଣ୍ଡିସନରେ ଅଛି ଆଉ ବହୁତ ଭଲ କ୍ୱାଲିଟି। ଆଉ ଏଥିରେ ମୁଁ ସବୁ ମୋର ଯେଉଁ ଟି ଅଛି, ଭେରାଇଟି ଅଫ୍ ଟି ବ୍ୟାଗ୍ସ ଅଛି, ତାକୁ ରଖିବି। ଏଇଟା ହେଲା ସବୁ ଟି ବ୍ୟାଗ୍ସ, ଯେଉଁଟାକି ଦିଅର ଶ୍ରୀଲଙ୍କାରୁ ଆଣିଥିଲେ। ଏଇଟା ଗୋଟେ ପ୍ୟାକେଟ୍ରେ ପୁରା ଛଅଟା ଆସିଥିଲା, ବଟ୍ ଦୁଇଟା ସରିସାରିଲାଣି, ତ ଆଉ ଚାରିଟା ଅଛି। ତ ମୁଁ ତାକୁ ଏଇଠି ରଖିଛି, ସୋ that କି ଯେତେବେଳେ ଦେଖିବି ମନେ ପଡ଼ିବ କି ୟାକୁ ପିଇବା ବୋଲି। ଏଇଗୁଡ଼ାକ ହେଲା ସବୁ ଡେଲି ୟୁଜ୍ ମସଲା ଜାର୍ ଗୁଡ଼ାକ। ତାକୁ ଡେଲି ୟୁଜ୍ କରି କରି ଫିଙ୍ଗରର ଚିହ୍ନ ରହିଯାଏ, ତ ତାକୁ ବି ମୁଁ ଭଲ ଭାବରେ କ୍ଲିନ୍ କରିଦେବି।
Always my mommy is doing messy messy things. ହଁ, ତମର ସେଇ ପସନ୍ଦ।
ଏଇ ହୁକ୍ସରେ ମୁଁ ସବୁ ମେଜରିଂ କପ୍ସକୁ ହ୍ୟାଙ୍ଗ କରିକି ରଖୁଛି। ଗୋଟେ ତଡ଼କା ପ୍ୟାନ୍କୁ ହ୍ୟାଙ୍ଗ କରିକି ରଖିଛି। ଆଉ ଏଇଟା ଗୋଟେ ୱାଲ୍ ହ୍ୟାଙ୍ଗିଂ ମୋ ପାଖେ ଥିଲା ଆଉ କଲରଫୁଲ୍ ହେଇକି ଥିଲା, ସେଥିଲାଗି ମୁଁ ଏଠି ଲଗେଇ ଦେଇଛି, କାରଣ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ବି ଏଠି। ଆଉ ଏଠି ମୋର କିଚେନ୍ ଟାୱଲ୍ ଗୋଟେ ରଖିଦେଉଛି। ଏଠି ଏବେ ମୁଁ ଗ୍ୟାସ୍ ଷ୍ଟୋଭ୍କୁ କ୍ଲିନ୍ କରିଦେଉଛି। ବେଳେବେଳେ କ୍ଷୀର ଚା କଲାବେଳେ ଉତୁରିକି ପଡ଼ିଯାଏ ଆଉ ସେଇ ଷ୍ଟେନ୍ ଗୁଡ଼ାକ ଲାଗିକି ରହିଯାଏ, ତ ତାକୁ ବି ମୁଁ କ୍ଲିନ୍ କରୁଛି। କିଚେନ୍ କାଉଣ୍ଟର ପୁରା କ୍ଲିନ୍ ହେଇଗଲା ଆଉ ସବୁ ଜିନିଷ ବି ରହିଗଲା। ଏବେ ହେଲା ଡୋର୍ ଗୁଡ଼ାକ ସବୁ କ୍ଲିନ୍ କରୁଛି। ମୋର କିଚେନ୍ କ୍ୟାବିନେଟ୍ର ଉପର ଡୋର୍ ସବୁ ହ୍ୱାଇଟ୍ କଲର୍ ଅଛି, ତ ତାକୁ ପ୍ରପରଲି ମେଣ୍ଟେନ୍ କରିବାକୁ ପଡ଼େ। ହ୍ୱାଇଟ୍ ଗୁଡ଼ାକ ଟିକେ ସ୍ପଟ୍ ରହିଗଲେ ପୁରା ଭିଜିବୁଲ୍ ହେଇଯାଏ, ତ ପ୍ରପରଲି ତାକୁ ବି କ୍ଲିନ୍ କରିବା ଦରକାର। ସବୁ ଡ୍ରୟରରେ ମୋର ଏମିତି ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ ଲାଗିଛି, ତ ସେଗୁଡ଼ାକ ବି ସବୁବେଳେ ୟୁଜ୍ ହେଇ ହେଇ ପୁରା ସ୍ପଟ୍ ହେଇକି ରହିଯାଉଛି, ତ ତାକୁ ବି ଆଟ୍ ଏ ଟାଇମ୍ ମୁଁ କ୍ଲିନ୍ କରିଦେଉଛି। ଆଉ ଏଠି ଲାଷ୍ଟରେ କିଚେନ୍ ସିଙ୍କ ଆଉ କିଚେନ୍ ପାଖରେ ଯେଉଁ ମୋର ହୋଲ୍ଡର ଅଛି, ସବୁ ବ୍ରସ୍ ଆଉ ଲିକ୍ୱିଡ଼ ରଖିବା ପାଇଁ ଯେଉଁ ହୋଲ୍ଡର ରଖିଛି, ତାକୁ ବି ପୁରା ପ୍ରପରଲି କ୍ଲିନ୍ କରିଦେବି। ଆଉ ସେଠି ସବୁବେଳେ ଧୁଆଧୁଇ ହେଲାବେଳେ ପାଣି ଛିଟକିକି ପଡ଼ିଥାଏ, ତ ସେ ସ୍ପଟ୍ ଗୁଡ଼ାକ ସବୁ ଥାଏ, ବ୍ଲାକ୍ରେ ପୁରା ଭିଜିବୁଲ୍ ବି ହେଇଯାଏ, ତ ତାକୁ ବି ଟିକେ ଏମିତି କ୍ଲିନ୍ କରିଦେବି। ଏଇଗୁଡ଼ାକ ମୁଁ ପ୍ରତିଦିନ ତ କରେନି, 2 ଦିନ 3 ଦିନକୁ ଥରେ ମୋତେ ଯେତେବେଳେ ବି ୱାଟର ମାର୍କ ଦିଶେ, ମୁଁ ସବୁବେଳେ କ୍ଲିନ୍ କରିକି ପୁଣି ରଖିଦିଏ।
ସିଙ୍କକୁ ବି ମୁଁ ସେମ୍ କ୍ଲିନର୍ରେ କ୍ଲିନ୍ କରିଦେବି। ଆଉ ସିଙ୍କ ମୁଁ ଡେଲି କ୍ଲିନ୍ କରେ। ଡେଲି ନାଇଟ୍ରେ ବାସନ ମାଜି ସାରିଲା ପରେ ସିଙ୍କ ଲାଷ୍ଟରେ ସିଙ୍କ କ୍ଲିନ୍ କରିକି ହିଁ ଯାଏ, କାରଣ ସିଙ୍କରେ ଡେଲି ବାସନ ବି ମଜା ହେଉଛି ନା, ତ ସ୍ମେଲ୍ ଆସିବ, ସେଥିଲାଗି ମୁଁ ଡେଲି କ୍ଲିନ୍ କରେ। ଆଉ ଯେତେବେଳେ ବେଶୀ ଷ୍ଟେନ୍ ଆସିଯାଏ, କାରଣ ଏଇଟା କମ୍ପ୍ଲିଟଲି ଷ୍ଟେନଲେସ୍ ଷ୍ଟିଲ୍ର, ତ ବେଳେବେଳେ ମୁଁ ରେଡ଼୍ ହାର୍ପିକ୍ ପକାଇକି ତାକୁ କ୍ଲିନ୍ କରିଦିଏ। ଆଉ ଏବେ ମୁଁ ଯେଉଁ କପଡ଼ାକୁ ୟୁଜ୍ କରିଥିଲି ତାକୁ ବି କ୍ଲିନ୍ କରିକି ଶୁଖେଇଦେଲି। ଆଉ ତଳ ଫ୍ଲୋର୍ଟା ଯେହେତୁ ପୁରା କିଚେନ୍ କ୍ଲିନ୍ ହେଇଗଲା, ତ ଫ୍ଲୋର୍ ବି କ୍ଲିନ୍ ହେବା ନିହାତି ଦରକାର। ତ ଫ୍ଲୋର୍ରେ ବି ମପିଂ କରିଦେଉଛି, ସୋ that ମର୍ଣ୍ଣିଂରୁ ଯେତେବେଳେ ବି ମୁଁ ଆସିବି ମୋତେ କିଚେନ୍ ବହୁତ ଭଲ ଲାଗିବ ଦେଖିବା ପାଇଁ। ଆଉ ଏଇଠି ଏବେ କିଚେନ୍ ଟାୱେଲ୍ ଗୋଟେ ରଖିଦେଲି, ବାସ୍ କିଚେନ୍ ମୋର ରେଡ଼ି ହେଇଗଲା। ଯେତେ ଯାହା ବି ରନ୍ଧା ହେଇଥାଉ, ମୁଁ ସବୁଦିନ ରାତିରେ ଏମିତି କିଚେନ୍ ପୁରା କ୍ଲିନ୍ କରିକି ହିଁ ଶୁଏ। ଇନ୍ କେସ୍ ଯଦି ମୋ ଦେହ ଭଲ ନଥିବ କି ଘରେ ଟିକେ ଅଧିକା ଗେଷ୍ଟ ଥିବେ, ତାହେଲେ ମୁଁ ସେଦିନ ନାଇଟ୍ରେ କ୍ଲିନିଂଟାକୁ ସ୍କିପ୍ କରିଦିଏ। ଅଦରୱାଇଜ୍ ମୁଁ ସବୁଦିନ କିଚେନ୍ କ୍ଲିନ୍ କରିକି ହିଁ ଶୁଏ, ସୋ that କି ମର୍ଣ୍ଣିଂରେ ମୁଁ ଯେତେବେଳେ ବି ଉଠେ ମୋତେ ବହୁତ ଫ୍ରେଶ୍ ଲାଗେ କି ନାଇଁ, ମୋ କିଚେନ୍ ଏକଦମ ଠିକ୍ ଅଛି, ତ ରୋଷେଇ କରିବାକୁ ବି ବହୁତ ଇଣ୍ଟରେଷ୍ଟ ଲାଗେ। ବେଳେବେଳେ କ୍ଲିନ୍ କିଚେନ୍ ହିଁ ଆପଣମାନଙ୍କୁ ମୋଟିଭେଟ୍ କରେଇବ କି ନାଇଁ, କିଛି ଗୋଟେ ଭଲ ଜିନିଷ ବନେଇବା। ସୋ ଗୋଟେ ପେଣ୍ଡିଂ କାମ ଫାଇନାଲି ଫିନିଶ୍ ହେଲା, ଯେଉଁଟାକି ହେଲା ମୋ କିଚେନ୍ର ଲାଇଟ୍। ମୋତେ ବହୁତ ଜରୁରତ ଥିଲା ଏ ଲାଇଟ୍ର, ଆଉ ମୁଁ ବହୁତ ଖୁସି ବି ଅଛି ଏ ଲାଇଟ୍ ପାଇଁ, କାରଣ ମୋତେ ଏବେ ବହୁତ ବଢ଼ିଆ ଲାଗୁଛି କିଚେନ୍। ଆଉ ମୋ କାଉଣ୍ଟର ବି ପୁରା କ୍ଲିନ୍ ହେଇଗଲା, ଆଉ ସବୁ ଜିନିଷ ଯେମିତି ରଖିବା କଥା ଅର୍ଗାନାଇଜ୍ କରିକି ରଖିଲି। I Hope ଆପଣମାନଙ୍କୁ ମୋ କିଚେନ୍ କାଉଣ୍ଟର ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care, thank you.